ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ଆମର କିଚେନ୍ରୁ। କିଚେନ୍ରେ ଆମର ଆକ୍ଚୁଆଲି ଘରୁ ଆସିଥିଲା କିଛି ମଞ୍ଜା। ସାର୍ ଯାଇକି ଘରୁ ନେଇ ଆସିଥିଲେ। ତ ଦେଖନ୍ତୁ, ମଞ୍ଜାକୁ ଆଉ କାଲି ଯେହେତୁ ନନଭେଜ୍ ହେଇଥିଲା, ଆଜି ଗୁରୁବାରରେ ମଞ୍ଜାକୁ ଆଉ ସୋରିଷ ମସଲା ଦେଇ ରାଇ କରିବାକୁ ଇଚ୍ଛା ହେଲାନି। ସେଥିପାଇଁ କି ଭାବିଲି କିଛି ତା'ର ଚଟପଟା ବନେଇଦେବା, କମ୍ ତେଲରେ ହେଇଯିବ। ଆଉ ତ ଦେଖନ୍ତୁ, ମୁଁ ଏଠି ମଞ୍ଜାକୁ ବର୍ତ୍ତମାନ ଚୁନ ଚୁନ କରି ଭଲସେ କାଟି ଦେଉଛି। ତାକୁ ରାଉଣ୍ଡ ରାଉଣ୍ଡ କରି କାଟିକିନା ଭଲସେ ଧୋଇ ଦେଇଥିଲି। ତାପରେ ତାକୁ ମୁଁ ଭଲସେ ଚୁନ ଚୁନ କରି କାଟୁଛି। ଏଥିରେ କ'ଣ କରିବି, ଯଦି ମୁଁ ରାଇ ତ କରୁନି, ତାହେଲେ କ'ଣ ତିଆରି କରିବି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ଛାଡ଼ନ୍ତୁ, ଏତେ ସସ୍ପେନ୍ସ କାହିଁ ଆପଣମାନଙ୍କୁ ରଖିବି? ଆପଣମାନେ ଚାଲନ୍ତୁ, ମୁଁ କହିଦେଉଛି। ମଞ୍ଜା ବରା ମୁଁ ତିଆରି କରିବି। ତ ଆପଣମାନେ କେମିତି ବରା କରନ୍ତି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ କେମିତି ବରା କରେ, ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଫଲୋ କରନ୍ତୁ। ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିନିଅନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବ୍ରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ମଞ୍ଜା ଗୁଡ଼ାକ ଦେଖନ୍ତୁ ପୁରା ଚୁନ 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 କରି କାଟିଦେଲି। କାଟି ସାରିଲା ପରେ କ'ଣ କରୁଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏବେ ମୁଁ ପ୍ରେସରରେ ଖାଲି ମଞ୍ଜା, କାରଣ ମଞ୍ଜାରୁ ତ ପାଣି ବାହାରେ ନା, ତ ପ୍ରେସରରେ କିଛି ପାଣି ଦେବା ଦରକାର ନାହିଁ।
ତ ଦେଖନ୍ତୁ, ମଞ୍ଜା ମୁଁ ପକାଇଦେଲି ଆଉ ତା ଦେହରେ ଟିକେ ହଳଦୀ ଆଉ ଟିକେ ଲୁଣ ତାକୁ ପକାଇ ଦେଇକି ତାକୁ ଗୋଟେ ସିଟି ମାରିଦେବା। ତା ଦେହରେ ପାଣି ଦେବେନି ଜମା ବି, କାରଣ ମଞ୍ଜାରୁ ତ ପାଣି ବାହାରିବ। ଏଥିରେ ପାଣି ଦେଲେ ଅଧିକା ପାଣି ହେଇଯିବ। ଆଉ ସେମିତି ଖାଲି ପ୍ରେସରରେ ମଞ୍ଜା ଢାଳିକି ତାକୁ ସିଝେଇବା ପାଇଁକି ଗୋଟେ ହୁଇସିଲ୍ ଦେଇକି ଛାଡ଼ିଦେବା।
ଦେଖନ୍ତୁ, ମଞ୍ଜା ଯେଉଁଟା କାଟିକି ବସେଇଥିଲି ପ୍ରେସରରେ ସିଝିଗଲାଣି। ସିଝିଗଲା ପରେ କେମିତି କ'ଣ ହେଇଛି, ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ପ୍ରେସର ଗୋଟେ ସିଟି ଦେଇଦେଲାଣି। ମୁଁ ଆପଣମାନଙ୍କୁ ସିଟି ଦେବାଟା ଦେଖେଇ ପାରିଲିନି, ମୋର ଟିକେ ଗୋଟେ ଫୋନ୍ କଲ୍ ଆସିଥିଲା, ତ ସେଥିପାଇଁ। ଦେଖନ୍ତୁ, ମୁଁ ତାକୁ ପ୍ରେସରରୁ କାଢ଼ି ଦେଇଛି। ଟିକେ ଥଣ୍ଡା ହେଲା ପରେ ତାକୁ ମୁଁ କ'ଣ କଲି ନା, ଭଲସେ ଚୁପୁଡ଼ି ଦେଲି। ଆଉ ବାକି ଯାହା ଚୁପୁଡ଼ିବାକୁ ଥିଲା, ମୁଁ ଷ୍ଟାଣ୍ଡରେ ରଖିକିନା ଚୁପୁଡ଼ିଲି, ଯାହାଫଳରେ ଆପଣମାନଙ୍କୁ କ୍ଲିଅର୍ ସେ ଦେଖାହେବ। ଆକ୍ଚୁଆଲି ମୋ କିଚେନ୍ରେ ଟିକେ ଷ୍ଟାଣ୍ଡ ରଖିବା ବହୁତ ଡିଫିକଲ୍ଟ, କାରଣ ଗୋଟେ ସାଇଡ଼୍ରେ ରଖିଲା ବେଳକୁ ଏପଟେ ପୁଅ ଟାଣି ନେଇଥାଏ। ସେଥିପାଇଁକି ମୋତେ ଟିକେ ଡିଫିକଲ୍ଟ ହୁଏ ଷ୍ଟାଣ୍ଡ ରଖିବା। ତ ଦେଖନ୍ତୁ, ଭଲସେ ମଞ୍ଜା ଚୁପୁଡ଼ି ସାରିଲା ପରେ ଏଥିରେ ଟିକେ ଫର୍ଚୁନ୍ର ବେସନ ଆମର, ତ ସେଇ ବେସନ ଆପଣ ଯେଉଁ ବେସନ ହଉ ପକାଇବେ, କିଛି ନାହିଁ, ନୋ ପ୍ରୋବ୍ଲେମ୍। ଏପଟେ ମୁଁ ପିଆଜ ଭଲସେ କାଟିବି ଚୁନ ଚୁନ କରିକି। ତାକୁ ଭଲସେ ମୁଁ କ୍ଲିନ୍ କରିନେଉଛି ପିଆଜକୁ ଭଲସେ। ତାପରେ ଆପଣ ଗୋଟେ ପିଆଜ ପକାନ୍ତୁ, ଦୁଇଟା ପିଆଜ ପକାନ୍ତୁ, ପରିମାଣ ଅନୁସାରେ ମଞ୍ଜା ଦେଖିକି ପିଆଜ ପକାଇବେ। ତ ମୁଁ ଯେହେତୁ ଅଳ୍ପ ମଞ୍ଜା କରିଥିଲି, ଆମେ ଦୁଇଟା ମଣିଷ ଖାଇବୁ, ସେଥିପାଇଁକି ମୁଁ ଗୋଟେ ବଡ଼ ପିଆଜ କାଟିଥିଲି। ଆଉ ଗୋଟେ ପିଆଜ ଅଧା ଥିଲା, ମୁଁ ଯେଉଁ କ'ଣ କହିଲେ ସେଇଟା ସିଝା ତରକାରୀ କରିଥିଲି, ବଘାରିଥିଲି, ତ ସେଇ ପିଆଜ ମୋର ବଳି ପଡ଼ିଥିଲା, ତ ମୁଁ ସେଇଆକୁ ବି ଚୁନ ଚୁନ କରିକି କାଟି ଦେଇଥିଲି। ବର୍ତ୍ତମାନ କାଟିଦେବା। ତା ଦେହରେ ଆପଣ ରସୁଣ ଛେଚା ବି ଦେଇପାରିବେ। ମୁଁ ରସୁଣ ଛେଚା ଆଜି ଆଉ ଦେଇନଥିଲି, ମୁଁ ଖାଲି ପିଆଜ ହିଁ ପକାଇଥିଲି। ଯେତେ ପକାଇବେ ରସୁଣ ଛେଚା, ସେଇଟା ଟିକେ ଫ୍ଲେଭର୍ ଆସିବ। ତ ଚାଲନ୍ତୁ, ମୁଁ ତାକୁ ଭଲ ଭାବରେ ବର୍ତ୍ତମାନ ଚକଟି ଦେବା। ପିଆଜଟା ଯେଉଁ କୁହନ୍ତିନି, ଚକଟି ଦେଲେ ଯେମିତି ତା'ର ବାସ୍ନା ଉଠେ, ସେମିତି ଚକଟି ଦେବା ଭଲସେ। ଚକଟି ଦେଲା ପରେ କ'ଣ କରୁଛି, ଆପଣମାନେ ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଚାଲନ୍ତୁ ଟିକେ ଅଏଲ୍ ପକାଇଦେବା ତାୱାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୋ ମଞ୍ଜା ବରା ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋ ମଞ୍ଜା ବରା ରେସିପି ଭଲ ଲାଗିଥିବ, ତ ନିଶ୍ଚିନ୍ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି ଫଲୋ କରିନିଅନ୍ତୁ, ୟୁଟ୍ୟୁବ୍ରେ ଦେଖିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଗୋଟେ ଗୋଟେ ଭିଡ଼ିଓ ପକାଉଥାଏ।